ଯାଜପୁର ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ କର୍ମକର୍ତ୍ତାଙ୍କ ନିର୍ବାଚନ ଶପଥ ଗ୍ରହଣ ଉତ୍ସବ ଯାଜପୁର କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ପ୍ରତାପ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ ନିର୍ବାଚନ ଅଧିକାରୀ ଅକ୍ଷୟ ବଳ ନିର୍ବାଚିତ ପ୍ରତିନିଧିଙ୍କର ନାମ ଘୋଷଣା କରିବା ସହିତ ଶପଥ ପାଠ କରାଇଥିଲେ।
ପ୍ରବୀର କୁମାର ରାୟ, ସଭାପତି, ଜିଲ୍ଲା ଓକିଲ ସଂଘ, ଯାଜପୁର। ଏ ବିଜୟ ହେଉଛି ସମଗ୍ର ଆମ ଯେଉଁ ବାର ଆସୋସିଏସନ ବିଜୟ। ସମସ୍ତେ ମୋତେ ଶ୍ରଦ୍ଧାର ସହିତ ଅନକଣ୍ଟେଷ୍ଟେଡ଼ ନିର୍ବାଚିତ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯେଉଁ ଆହ୍ୱାନ ଆମ ପାଇଁ ଅଛି, ତାକୁ କିଭଳି କାର୍ଯ୍ୟକାରୀ ହେବ। ଜିଲ୍ଲା ଜଜ୍ କୋର୍ଟ ଏପର୍ଯ୍ୟନ୍ତ ଯାଜପୁର ହେବା ପାଇଁ ସ୍ଥିର ହୋଇନାହିଁ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକ ଚକ୍ରାନ୍ତ କରି ଏହାକୁ ପାଣି କରି ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଆମ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରସାଦ ଦାସ ତାଙ୍କ ଚେଷ୍ଟାରେ ଅଟଳ ଅଛନ୍ତି ଏବଂ ସେ ଯାଜପୁରରେ ଟାଉନ୍ ଭିତରେ ଜିଲ୍ଲା ଜଜ୍ କୋର୍ଟ ଖୋଲିବା ପାଇଁ ସବୁପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଆଗାମୀ ଦିନରେ ଆମର ଏକ ଆଉ ଗୋଟେ ସମସ୍ୟା ହେଉଛି, ଭିଜିଲାନ୍ସ କୋର୍ଟ ହେବାକୁ ଯାଉଛି। ସେଥିପାଇଁ ଏ ବାର୍ ଯେଉଁ ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଏ ବାର୍ର ପ୍ରମୁଖ ଭୂମିକା ରହିଛି। ଭିଜିଲାନ୍ସ କୋର୍ଟ ହେଲେ ଆମର ସାଧାରଣ ଲୋକ ବା ଲିଟିଗାଣ୍ଟସ୍ ବା ଏଠି ଆମର ଓକିଲମାନେ ଏବଂ ଉପକୃତ ହେବେ। ତା ଛଡ଼ା ଆଉ ବାହାରକୁ ଯିବାକୁ ପଡ଼ିବନି, କଟକ, ଭୁବନେଶ୍ୱର ଆଉ ଯିବାକୁ ପଡ଼ିବନି। ଆମର ଏଇଠି ଭିଜିଲାନ୍ସ କୋର୍ଟ ହେଲେ ସେମାନେ ନ୍ୟାୟ ପାଇପାରିବେ। ତେଣୁ ମୁଁ ଆଜିକାର ସଭାରେ ସମସ୍ତ ମୋର ବନ୍ଧୁଗଣ, ପ୍ରେସ୍ ଆଣ୍ଡ ମିଡ଼ିଆ ଏବଂ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନେ ମୋତେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ବାର ଇତିହାସ ହେଉଛି ସ୍ୱାଭିମାନର ବାର। ଇଏ ସ୍ୱାଭିମାନ ଆରମ୍ଭ ହୋଇଛି ଏବଂ ସ୍ୱାଭିମାନକୁ ବଜାୟ ରଖିଛି।
ସଭାପତି ଭାବରେ ପ୍ରବୀର ରାୟ, ସମ୍ପାଦକ ଦିଲୀପ କୁମାର ଦାସ, ଉପସଭାପତି ମାନଗୋବିନ୍ଦ ଧଳ, ସହ ସମ୍ପାଦକ ଅନନ୍ତ ବାସୁଦେବ ଦାସ, କୋଷାଧ୍ୟକ୍ଷ ଦିଲୀପ ସାମଲ ପ୍ରମୁଖ ନିର୍ବାଚିତ ପ୍ରତିନିଧିଙ୍କୁ ନିର୍ବାଚନ ଅଧିକାରୀ ଶପଥ ପାଠ କରାଇଥିଲେ।
ମୁଁ ମାନଗୋବିନ୍ଦ ଧଳ, ଉପସଭାପତି। ମୁଁ ନିର୍ବାଚନରେ ବହୁତ ଖୁସି ଅଛି। ଆମ ଓକିଲ ସଂଘ ତରଫରୁ ମୋତେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏ ସଂଘର ଯେଉଁ ସ୍ୱାଭିମାନ ଅଛି, ଯେଉଁ ଭାଇଚାରା ସମ୍ପର୍କ ଅଛି, ଯେଉଁ ଏକତା ଅଛି, ଯେଉଁ କାମ କରିବାରେ ଯେଉଁ ସ୍ପୃହା ଅଛି, ତାକୁ ମୁଁ ବଞ୍ଚେଇ ରଖିବା ପାଇଁ ମୋର ଉଦ୍ୟମ ଜାରି ରଖିବି। ଏବଂ ଯାଜପୁର ଜିଲ୍ଲା ବା ଯାଜପୁରରେ ଯେଉଁ ଆଜି ପ୍ରଗତିର ରଥ ଆଗକୁ ମାଡ଼ି ଚାଲିଛି, ରାସ୍ତାଘାଟ ପ୍ରଶସ୍ତିକରଣ ହେଉ, କୋଠାବାଡ଼ି ହେଉ, ଆଉ ପ୍ରଶାସନିକ ସେବା ଘର ହେଉ କିମ୍ବା ମେଡ଼ିକାଲ କଲେଜ ହେଉ, ବସଷ୍ଟାଣ୍ଡ ହେଉ, ଏସବୁ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାରେ ଆମକୁ ସାମିଲ ହେଇ ଆମର ଏଠି କେମିତି ପରମାନେଣ୍ଟ ଆମର ଜିଲ୍ଲା ଜଜ୍ କୋର୍ଟ ଘର ହେବ ଏବଂ ପରମାନେଣ୍ଟ ଆମର ଭିଜିଲାନ୍ସ କୋର୍ଟ ଏଠି ସ୍ଥାପନ ହେବ ଏବଂ ଏଠାରେ ଓକିଲମାନଙ୍କ ସ୍ୱାଭିମାନ ରକ୍ଷା କରି ଏ ବାରେ ସବୁ ଆଧୁନିକ କମ୍ପ୍ୟୁଟର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ କେମିତି ଓକିଲ ଭାଇମାନଙ୍କର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତି ହେବ, ସେଥିରେ ମୁଁ ସହଯୋଗ କରିବି, ମୁଁ ସେବା ପ୍ରଦାନ କରିବି।
ଏହି ଶପଥ ଗ୍ରହଣ ଉତ୍ସବରେ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଥିଲେ। ତେବେ କୋଭିଡ କଟକଣା ନିୟମ ପାଳନ କରି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।